କହିଲା, ବୋଉ, ମୋତେ ଆଉ ଫୋନ କରିବୁନୁ। କହୁଛନ୍ତି ମୋ ଝିଅକୁ ମାରିଦେବି। ମୁଁ ଟଙ୍କା ମାଗିଲାଠୁ ମୋତେ ଦଉନାହାନ୍ତି। ମୋର 20 ଲକ୍ଷ ଟଙ୍କା ନେଇଛନ୍ତି। ମୋତେ ଧମକ ଦଉଛନ୍ତି, କହୁଛନ୍ତି ତୋ ଝିଅକୁ ମାରିଦେବୁ, ତତେ ମାରିଦେବୁ। ମୋ ପୁଅକୁ ମାରିଦେଲେ ଲୋ କହିକିରି।
କୋହ ସମ୍ଭାଳି ପାରୁନି ମାଟି। କେମିତି ବା ସେ ନିଜକୁ ସମ୍ଭାଳିବ? ତା ଘରର ମଉଡ଼ମଣି, ତା ଏକୋଇର ବଳା ବିଶିକେଶନ ଆଜି ଏ ଦୁନିଆରେ ନାହିଁ। ମା ବୋଲି ତାକୁ ଆଉ କିଏ ଡାକିବ? ଏ ବୟସରେ ପୁଣି ପୁଅର ମୃତ୍ୟୁ ଖବର କେମିତି ବା ସହିବ? ବୟସର ଅପରାହ୍ନରେ ଦୈବ ଦେଲା ଏତେ ବଡ଼ କଷ୍ଟ। ନିଜେ ଦମ୍ଭ ଧରିବ ନା ବୁଢ଼ା ବାପାକୁ ସମ୍ଭାଳିବ? ହେଲେ ଏ ମାଟିର ପୁଅ ମଲା କେମିତି ଜାଣିଲେ ଆପଣଙ୍କ ଆଖିରୁ ବି ଲୁହ ଖସି ଆସିବ ଆଜ୍ଞା। ସ୍ତ୍ରୀର ନିର୍ଯାତନା ସହି ନପାରି ଚରମ ନିଷ୍ପତ୍ତି ନେଲେ ଯୁବକ। ସୋସିଆଲ ମିଡିଆରେ ନିଜର ଭିଡିଓ ସେୟାର କରି କହିଲେ ମୃତ୍ୟୁ ପଛର କାରଣ। ହଁ ଦର୍ଶକ ବନ୍ଧୁ, ଯାହାକୁ ଦିନେ ଭଲ ପାଇ ବାହା ହୋଇଥିଲେ, ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ କରିଥିଲେ, ସେଇ ଜୀବନ ସାଥୀ ଯେ ଜୀବନ ନେଇଯିବ ଏକଥା ସେ କଳ୍ପନାରେ ସୁଦ୍ଧା କେବେ ଭାବିନଥିଲେ। ତଥାକଥିତ ପୁରୁଷ ସମାଜରେ ସ୍ତ୍ରୀର ନିର୍ଯାତନା ସହି ନପାରି ମୃତ୍ୟୁର ବାଟକୁ ଆପଣାଇ ନେଲେ ଯୁବକ। ଆଉ ମରିବା ପୂର୍ବରୁ ନିଜ ପତ୍ନୀ ଏବଂ ଶାଶୁଘର ଲୋକଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା କୁମାରବସ୍ତ ଗ୍ରାମର ରାମଚନ୍ଦ୍ର ବଡ଼ଜେନା। ଗତକାଲି ରାତିରେ ଧଉଳିମୁହାଁ ଷ୍ଟେସନ ନିକଟ ରେଳଧାରଣାରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ତାଙ୍କର ମୃତଦେହ। ମୃତ୍ୟୁ ପୂର୍ବରୁ ନିଜ ସୋସିଆଲ ମିଡିଆରେ ସ୍ତ୍ରୀର ନିର୍ଯାତନା ନେଇ ଭିଡିଓ ପୋଷ୍ଟ କରିଥିଲେ ରାମଚନ୍ଦ୍ର। ତେବେ ଉକ୍ତ ଭିଡିଓ ଏବଂ ନିଜ ସ୍ତ୍ରୀଙ୍କ ସହିତ ହୋଇଥିବା କଥାବାର୍ତ୍ତାର ଅଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏପଟେ ଘଟଣା ସମ୍ପର୍କରେ ଜାଣିବା ପରେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୋଗ ମୁତାବକ ରାମଚନ୍ଦ୍ର ଓ ରୂପାଲୀଙ୍କର ପ୍ରେମ ବିବାହ ହୋଇଥିଲା ଏବଂ ସେମାନଙ୍କର ଗୋଟିଏ ଝିଅ ମଧ୍ୟ ଅଛି। କିଛି ବର୍ଷ ଧରି ରୂପାଲୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ବେଳେ ଘରୋଇ ଝଗଡ଼ା ଲାଗି ରହୁଥିଲା। ରାମଚନ୍ଦ୍ରଙ୍କ ମା ଅଭିଯୋଗରେ କହିଛନ୍ତି ଯେ ରୂପାଲୀ ବାରମ୍ବାର ଘର ଛାଡ଼ି ଲମ୍ବା ସମୟ ପାଇଁ ଚାଲିଯାଉଥିଲେ। ଯଦି ରାମଚନ୍ଦ୍ର ତାଙ୍କ ବାପ ଘରକୁ ନିୟମିତ ନ ଯାଉଥିଲେ, ତାଙ୍କୁ ଖରାପ ବ୍ୟବହାର କରାଯାଉଥିଲା। ସେ ଆହୁରି କହିଛନ୍ତି ଯେ ବାହାଘରର ସମସ୍ତ ଖର୍ଚ୍ଚ ସେମାନେ ବହନ କରିଥିଲେ ଓ ରୂପାଲୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଋଣ ଦେଇଥିଲେ। 2 ବର୍ଷର ବୈବାହିକ ଜୀବନରେ ସେମାନେ ଅନେକ କଷ୍ଟ ସହିଛନ୍ତି ବୋଲି ଦୁଃଖ ପ୍ରକାଶ କରି ନ୍ୟାୟ ଦାବି କରିଛନ୍ତି ରାମଚନ୍ଦ୍ରଙ୍କର ବୁଢ଼ା ବାପା ମା। ସେପଟେ ରୂପାଲୀ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେତେ ବରଦାସ୍ତ କରିବୁ? ବହୁତ ସହି ସମ୍ଭାଳିକିରି ରହିଥିଲୁ। ସେ ତ ତାକୁ 20 ଲକ୍ଷ ଟଙ୍କା ନେଇଥିଲେ। ସେ ବାହାରକୁ ଯେତେକ ଜିନିଷପତ୍ର ଦେଇଛନ୍ତି, ସବୁ ମୋରି ପଇସାରେ ସବୁ ଆଇଛି। ବିବାହ ମଣ୍ଡପ ବି ମୋରି ତାରି ନାଁରେ, ନିଜ ନାଁରେ ବୁକ୍ ହେଇଛି, ଲଭ୍ ମ୍ୟାରେଜ୍।
ମୋ ପୁଅ 20 ଲକ୍ଷ ଖର୍ଚ୍ଚ କରିଛି।
କାଲି କ'ଣ ଘଟଣା ଘଟିଲା?
କାଲି ସେ ସବୁଦିନ ଯେମିତି ଆସନ୍ତି, ସେ ଘରେ ଇଆଡ଼େ ଫୋନ୍ କରିଦିଅନ୍ତି, ସେ ଆସନ୍ତି। ଆସିଲା ପରେ ସେ କ'ଣ, ସେ ମା ଝିଅ ଆମ ପୁଅ ତାକୁ ନେଇକି ଆସିଲା। ଆସିକିରି କ'ଣ କୋଠି କ'ଣ ସେ ଯେଉଁ ଆଗରୁ ଯେଉଁ କାଗଜପତ୍ର ସବୁ ହେଇଥିଲା, ତୁ ଭଲ ଟିକେ ଚଳିବୁ ବୋଲି ସେ ସେଟା ତ କିଛି ମାନିଲାନି। କ'ଣ ସେଠି ବସିକିରି ବସିଥିଲେ।
ବାପା ମାଆକୁ ଖାଇବାକୁ
ସେଇଠୁ ସେ ଆସିଛନ୍ତି କେତେବେଳେ ଆଉ ଆମେ ବି ଜାଣିନୁ, କିଛି ନାହିଁ। ଆମେ କହିଲୁ ଯାଇଛନ୍ତି କୁଆଡ଼େ ଆସିବେ। ଆମେ ଶୁଣିଲା ବେଳକୁ 6ଟା 7ଟା ବେଳକୁ ଏମିତି ଅବସ୍ଥା। ଏଥିରେ ତା ମୁଖ୍ୟ ହେଲା ତା ୱାଇଫ୍ ଆଉ ତା ମା ଆଉ ବାପ, ଭାଇ ଆଉ ଦୁଇ ଭଉଣୀ।
ସବୁଆଡ଼େ ଏବେ ଗୋଟିଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା। ଘରୋଇ ନିର୍ଯାତନାର ଶିକାର ହୋଇ ଏବେ ଅନେକ ପୁରୁଷ ନିଜ ଜୀବନ ହାରି ଦେଉଛନ୍ତି।
ଏବଂ ଶାଶୁଘର ଲୋକଙ୍କର ଅକଥନୀୟ ନିର୍ଯାତନା ସେମାନଙ୍କ ମୃତ୍ୟୁ ପଛର କାରଣ ପାଲଟୁଛି। ଘରୋଇ ନିର୍ଯାତନା ଏବଂ ଆମ ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ଏବେ ଉଠିଛି ବିରାଟ ପ୍ରଶ୍ନବାଚୀ। ତେବେ ସତ କହିବାକୁ ଗଲେ ମହିଳାଙ୍କ ଅଧିକାରକୁ ସୁରକ୍ଷା ଦେବା ସହ ପୁରୁଷଙ୍କ ବିରୋଧରେ ଆଇନର ଯେମିତି ଭୁଲ ବ୍ୟବହାର ନ ହେଉ, ସେଥିପ୍ରତି ବି ଯତ୍ନବାନ ହେବା ନିହାତି ଆବଶ୍ୟକ। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।